ଲୋକମାନେ ଲୋକ ଲଜ୍ଜାକୁ ଡରିକିରି ଦୂରେଇକି ରହନ୍ତେ। ବାଜା ବଜିକି ଯଦି ଆମେ ବାହା ହେଇପାରୁଛେ, ବିଚ୍ଛେଦଟା କାହିଁକି ନୀରବରେ ଜଣେ ବିଚାରପତିଙ୍କ ଦସ୍ତଖତରେ କାହିଁକି ହବ? ତ ଆମେ କାଳ୍ପନିକତାକୁ ଦେଖିପାରୁ, କିନ୍ତୁ ସେମାନେ ଦି ଜଣ ବୁଝିଛନ୍ତି ତାଙ୍କ ଯନ୍ତ୍ରଣାର ସ୍ତର କୋଉ ଯାଏଁ ଯାଇଥିଲା। ବର୍ଷା ତାଙ୍କ ଦିଗରେ ଅନୁଭବ କରିଥିବେ, ଅନୁଭବ ସେଇ ରିଜର୍ଭେସନଟା ତାଙ୍କ ଭିତରେ ରହିବ। ସେ ନିଶ୍ଚିତ ଭାବରେ ଇନସିକ୍ୟୁର ଫିଲ୍ କରିବେ। ସେ ହୁଏତ ସେମିତି କିଛି ଘଟଣା ଘଟିଥାଇପାରେ। ନିଜ କର୍ମ ବାଧ୍ୟବାଧକତା ହଉ ବା ରୋଜଗାର ପାଇଁ ହଉ, ବାହାରେ ରହୁଛେ ଆମେ। ଆମ ଦୁନିଆଟା କେବଳ ମୋ ପିଲା, ମୋ ସ୍ତ୍ରୀ, ମୁଁ। ଆମ ସହିତ ଆଉ କାହାର ଦୁନିଆ କାହା
ଦେଖିବାକୁ ଯାଇଥିଲେ ଆଉ କେମିତି ଥିଲା?
ହଁ, ନିଶ୍ଚିତ ଭାବରେ ଆମର ଯିଏ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସେ ସମସ୍ତଙ୍କୁ ଆମ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ଯାଇଥିଲୁ। ମୋ ସାମ୍ବାଦିକ ଭାଇମାନଙ୍କ, ଭଉଣୀମାନଙ୍କ ଗହଣରେ ମୁଁ କାଲି ସିନେମାଟି ଦେଖିଲି। ଆମେ ସମସ୍ତେ, ମୋ ମତରେ ଓଡ଼ିଆ ସିନେମା ସମସ୍ତେ ଦେଖିବା କଥା। ଯେହେତୁ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଉଛି, ସେ କାହାଣୀର ଆଧାର କ'ଣ ଥାଉ ବା କାହାଣୀରେ କ'ଣ ଅଛି ନ ଅଛି, ସେ ବିଷୟରେ ଆମେ ଆଗରୁ ଅଧିକ ଚର୍ଚ୍ଚା କରିବା ଅପେକ୍ଷା ସିନେମାଟି ଯାଇକି ଦେଖିବା। ସିନେମାରେ କ'ଣ ବାର୍ତ୍ତା ଅଛି କି ସିନେମାରେ କ'ଣ ଅଛି, ସେ ଦିଗ ଟିକେ ଦେଖିକି ଆମେ ନିଜସ୍ୱ ମତ ଦେଲେ ଭଲ ହେବ। ମୋତେ କାହିଁ ଲାଗିଲା ସିନେମାଟି ଗୋଟେ ନିର୍ଦ୍ଦିଷ୍ଟ କାହାଣୀକୁ ନେଇକି ଧାବମାନ, ଆଉ ଶେଷ ମୁହୂର୍ତ୍ତରେ ଗୋଟେ ସିଏ ବାର୍ତ୍ତା ଦେଇଛନ୍ତି, ଗୋଟେ ମେସେଜ ଦେଇଛନ୍ତି, ଯେଉଁଟାକି ଯଦି ସତରେ ଗ୍ରହଣୀୟ ହୁଅନ୍ତା, ଯଦି ବାସ୍ତବରେ ସମାଜରେ ସେମିତି ହୁଅନ୍ତା, ତେବେ ଅନେକ ଯେଉଁ ବିବାହ ବିଚ୍ଛେଦ ଘଟଣା ରୁ ଲୋକମାନେ ଲୋକ ଲଜ୍ଜାକୁ ଡରିକିରି ଦୂରେଇକି ରହନ୍ତେ। ବାଜା ବଜିକି ଯଦି ଆମେ ବାହା ହେଇପାରୁଛେ, ବିଚ୍ଛେଦଟା କାହିଁକି ନୀରବରେ ଜଣେ ବିଚାରପତିଙ୍କ ଦସ୍ତଖତରେ କାହିଁକି ହବ? ଚିନ୍ତା କରିବାର ସମୟ ଆସିଛି। ମୁଁ ମନା କରୁନି, ହୁଏତ ଏଟା କାଳ୍ପନିକ ହେଇପାରେ, କିନ୍ତୁ ପରିବାରର ବଡ଼ ଲୋକମାନେ, ପରିବାରର ଗୁରୁଜନ ମାନେ, ସମାଜରେ ରହୁଥିବା ଲୋକମାନେ, ଆମମାନଙ୍କର କ'ଣ ହେଉଛି କହିଲେ, ଆମେ ଅନ୍ୟର କାହାର ଘର ଭାଙ୍ଗିଲେ ଆମେ ସବୁ ଆମେ ଆମ ଭିତରେ ଗୋଟେ ଆମେ କିଛି ଲୋକ ଯେଉଁମାନେ ତାକୁ ଚର୍ଚ୍ଚା କରିବାରେ ଆନନ୍ଦ ପାଉ, କିନ୍ତୁ ଯାହାର ଘର ଉଜୁଡ଼େ ତା ମନରେ କେତେ କଷ୍ଟ ହୁଏ, ସିଏ ନିଜେ ଅନୁଭବ କରେ। ବୁଝିପାରୁଛନ୍ତି?
ମୁଭି
ଅନୁଭବଙ୍କର ପର୍ସନାଲ ଜୀବନକୁ ନେଇ ଫିଲ୍ମଟା କିଛି
ହେଇଥାଇପାରେ। ମୁଁ ତାକୁ ତ ବା ଆପଣମାନେ ସମସ୍ତେ ବିଶ୍ଳେଷଣ କରି କହୁଛନ୍ତି ସେଇଟା ତାଙ୍କ ଜୀବନ କଥା ହେଇଥାଇପାରେ, ମୁଁ ମନା କରୁନି। ଜୀବନ ସହିତ ସମ୍ପର୍କିତ ହେଇଥାଇପାରେ, କାରଣ ତାଙ୍କ ଜୀବନକୁ ଆମେ ଦେଖିନେ। ବର୍ଷା ଅନୁଭବଙ୍କ ଭିତରେ କ'ଣ ହେଇଛି, କେଉଁ ମାନସିକତାରେ ସେମାନେ ପହଞ୍ଚିଛନ୍ତି, କେଉଁ ଯନ୍ତ୍ରଣାର ଚରମ ସୀମାରେ ପହଞ୍ଚିକିରି ଏବେ ଏକ କରୁଣ ନିଷ୍ପତ୍ତି ସେମାନେ ନେଇଛନ୍ତି, ସେଟା ସେଇ ଦି ଜଣ କେବଳ ଜାଣିଛନ୍ତି। କାହାଣୀରେ ହୁଏତ ଆମେ କାଳ୍ପନିକତାକୁ ଦେଖିପାରୁ, କିନ୍ତୁ ସେମାନେ ଦି ଜଣ ବୁଝିଛନ୍ତି ତାଙ୍କ ଯନ୍ତ୍ରଣାର ସ୍ତର କୋଉ ଯାଏଁ ଯାଇଥିଲା। ବର୍ଷା ତାଙ୍କ ଦିଗରେ ଅନୁଭବ କରିଥିବେ, ଅନୁଭବ ତାଙ୍କ ଦିଗରେ ଅନୁଭବ କରିଥିବେ।
ତ ଫିଲ୍ମଟି ଦେଖିଲା ପରେ କ'ଣ ଲାଗୁଛି, ମାନେ ଫିଲ୍ମଟି କାହା ଫରରେ ଯାଇଛି, ଝିଅ ନା ପୁଅ ଫରରେ ଲାଗୁଛି?
ନାଇଁ, କାହାଣୀଟି ଯଦିଓ ଗୋଟେ ପୁରୁଷର ଗୋଟେ ନିର୍ଯାତନା, ପୁରୁଷର ପରକୀୟା ପ୍ରୀତି ସମ୍ପର୍କରେ ପ୍ରଥମ ଅଧ୍ୟାୟଟି ଅଛି। ଜଣେ ନାରୀ ନିର୍ଯାତିତ ହେଉଛି, ମାନସିକ ସ୍ତରରେ ଯନ୍ତ୍ରଣା ପାଉଛି। ହଁ, ସ୍ୱାଭାବିକ କଥା, ଜଣେ ସ୍ତ୍ରୀ ସେ ପ୍ରତ୍ୟେକ ଘରେ, ମନେକର ଜଣେ ଆପଣଙ୍କ ଘରେ କି ମୋ ଘରେ ହଉ, ମୋ ସ୍ତ୍ରୀ ଯଦି ମୋତେ ଆଉ କୌଣସି ଯୁବତୀ ସହିତ ଦେଖିବେ ବା ସମ୍ପର୍କ ରଖିବା ଦେଖିବେ, ନିଶ୍ଚିତ ଭାବରେ ସେ ଟିକେ ସେଇ ରିଜର୍ଭେସନଟା ତାଙ୍କ ଭିତରେ ରହିବ। ସେ ନିଶ୍ଚିତ ଭାବରେ ଇନସିକ୍ୟୁର ଫିଲ୍ କରିବେ। ସେ ହୁଏତ ସେମିତି କିଛି ଘଟଣା ଘଟିଥାଇପାରେ।
ତାହେଲେ ବର୍ଷା ଫିଲ୍ମ ମାଧ୍ୟମରେ ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ଅନୁଭବ କୋଉଠି ପରକୀୟା ପ୍ରୀତି ରଖିଥିଲେ, ସେଥିପାଇଁ ଆମ ଭିତରେ
ସେଇ କାହାଣୀଟା ଯଦି ବର୍ଷା ଅନୁଭବଙ୍କୁ ନେଇକିରି ବୋଲି ଆପଣମାନେ ଭାବୁଛନ୍ତି, ତେବେ ସେମିତି ହେଇଥାଇପାରେ। ମୁଁ ଭାବୁଛି, ମୁଁ କହିପାରିବିନି, କାରଣ ବର୍ଷା ଅନୁଭବଙ୍କ ଜୀବନରେ କ'ଣ ହେଇଛି ମୁଁ ଜାଣିନି ଆଜ୍ଞା।
ଆମେ ଜାଣିଛେ କି ଗୋଟେ ହାତରେ ତାଳି ବାଜେନି।
ସେଇ ତ ମୁଁ
କେବଳ ଯଦି ସେଠି ବର୍ଷାଙ୍କ କାହାଣୀରେ କେବଳ ଯଦି ହଜବ୍ୟାଣ୍ଡର କେବଳ ଭୁଲ ଅଛି ଆଉ ୱାଇଫ ଏତେ ସତୀ ଆଉ ସାବିତ୍ରୀ।
ମୁଁ ଆପଣଙ୍କ ମତ ସହିତ ସମ୍ପୂର୍ଣ୍ଣ ସହମତ ଯେ ତାଳି ଗୋଟିଏ ହାତରେ ବାଜେ ନାହିଁ, ଦି ହାତ।
ସେଠି ବର୍ଷା ପ୍ରିୟଦର୍ଶିନୀ ନିଜର କିଛି ଭୁଲ ଦେଖେଇଛନ୍ତି?
ନିଶ୍ଚିତ ଭାବରେ ବର୍ଷା ଦେଖେଇବା କଥା, ଯଦି ସେଇଟା ତାଙ୍କ ଜୀବନ କାହାଣୀ ହେଇଥିବ।
ଆପଣ ସିନେମା ଦେଖିଲେ?
ନାଇଁ, ତାଙ୍କ
ସେଠି ଗୋଟେ ଝିଅର କିଛି ଭୁଲ ଦେଖାଗଲା କି? ଗୋଟେ କାହାଣୀରେ ଝିଅର କିଛି ଭୁଲ ଅଛି?
ନାଇଁ, ସିନେମାରେ ମୋର ଯେତିକି ଅଛି ଯେ ଝିଅଟିର ଭୁଲ ସେମିତି କିଛି ଦେଖାଯାଇନି। ପୁରୁଷ ତାର ଗୋଟେ ସ୍ୱଭାବ ସୁଲଭ ଚରିତ୍ର ବଶତଃ ଅନ୍ୟ ସହିତ ସମ୍ପର୍କ ରଖୁଛି, ସେଟାକୁ ଦେଖେଇଛନ୍ତି। କିନ୍ତୁ ଝିଅଟିଏ ସିଏ ଯୋଉ ପବ୍ଲିକଲି ତାଙ୍କୁ ଯାଇକିରି ଅପମାନିତ କରୁଛି, ଇଏ କରୁଛି, ସେ କରୁଛି।
କହିବ ପୁରା ସତୀ ଆଉ ସାବିତ୍ରୀ।
ନାଇଁ, ମୁଁ ମୁଁ ସେ ଶବ୍ଦ କୌଣସି ଭଉଣୀଙ୍କ ଏଗେନଷ୍ଟରେ, କୌଣସି ଝିଅଙ୍କ ବିରୁଦ୍ଧରେ ନାଇଁ, ଭଲ ସତୀ ସାବିତ୍ରୀଟା ଗୋଟେ ତାଚ୍ଛଲ୍ୟ ଅର୍ଥରେ ବ୍ୟବହାର କରାଯାଏ।
ତ ଭଲ ଶବ୍ଦ ଏଥିରେ।
ଆମ ଯେତେବେଳେ ଆମେ ବକ୍ତବ୍ୟ ଦଉ, ସାବିତ୍ରୀ ତ ମହାସତୀ ଥିଲେ, ସେ ସତୀ ବି ନଥିଲେ, ମହାସତୀ ସାବିତ୍ରୀ ସେ, ବୁଝିପାରୁଛନ୍ତି ତ? ତେଣୁ ସାବିତ୍ରୀଙ୍କ ନାଁ ଉଚ୍ଚାରଣ କରିବା ପୂର୍ବରୁ, ହଁ, ଆମେ ଏ ସେ
କଣ ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀଙ୍କ ତୁଲ୍ୟ ନୁହନ୍ତି? ଜଣେ ନାରୀ କଣ ସାବିତ୍ରୀଙ୍କ ଭଳି?
ପ୍ରତ୍ୟେକ ଭାରତୀୟ ସଂସ୍କୃତିରେ, ଓଡ଼ିଶା ସଂସ୍କୃତିରେ ପ୍ରତ୍ୟେକ ଭଉଣୀ, ପ୍ରତ୍ୟେକ ମହିଳା ଜଣେ ଜଣେ ସାବିତ୍ରୀ, ବିବାହିତ ମହିଳା।
କିନ୍ତୁ ମହାସାବିତ୍ରୀ?
ମହାସତୀ ସାବିତ୍ରୀ ସେ ଦିଗକୁ ମୁଁ କହିପାରିବି ନାହିଁ ଆଜ୍ଞା। ଶୁଣନ୍ତୁ, ଆମ ମା ଭଉଣୀ ମାନଙ୍କର, ଆମ ପରିବାରର ସଂସ୍କାର ଆଜ୍ଞା ସେଇଟା, ଆମ ବଡ଼ ଲୋକମାନଙ୍କର ସଂସ୍କାର। କଥାଟା ହଉଛି କ'ଣ, ଆମେ ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିଯାଉଛୁ, ଆଜିକାଲିର ସମାଜ ଭିତରେ ଯୋଉ ଗୋଟେ ଖରାପ ପ୍ରଭାବ ପଡୁଛି ଦେଖନ୍ତୁ, ଆମେ ନିଜ କର୍ମ ବାଧ୍ୟବାଧକତା ହଉ ବା ରୋଜଗାର ପାଇଁ ହଉ ବାହାରେ ରହୁଛେ। ଆମେ ଆମ ଦୁନିଆଟା କେବଳ ମୋ ପିଲା, ମୋ ସ୍ତ୍ରୀ, ମୁଁ, ଆମ ସହିତ ଆଉ କାହାର ଦୁନିଆ, କାହା କୌଣସି ଦୁନିଆ ସହିତ ଆମେ ଯୋଡ଼ି ହେଲେନି ନା। ଦାଦା, କାକା, ଜେଜେମା, ଜେଜେବାପା, ଅଜା, ଆଈ, ଏଇ ଯୋଉ ସମ୍ପର୍କଟା ଆଗରୁ ଆମ ସମସ୍ତଙ୍କୁ ଗୋଟେ ଆଧାରରେ ବାନ୍ଧିକି ରଖୁଥିଲା, ସେଇଟା ଏବେ ବର୍ତ୍ତମାନ ଅଭାବ ପରିଲକ୍ଷିତ ହେଇଛି। ଆଉ ସେଇଟାକୁ ଏତେ ଶୀଘ୍ର ମୁଁ କାହିଁ ଭାବୁନି ଆଉ ଦୂରେଇ ହବ ବୋଲିକିରି। କିନ୍ତୁ ସୁଯୋଗ ରଖିକିରି ଆମେ ସମସ୍ତେ ଯେଉଁମାନେ ବାହାରେ ରହୁଛେ, ଏଇ ଯୋଉ ଘଟଣା ଘଟି ଯାଉଛି, ଯଦି ବଡ଼ ଲୋକମାନେ ଆକଟ କରିଥାନ୍ତେ, ବଡ଼ ଲୋକମାନଙ୍କର ଆକଟ ବା ପରାମର୍ଶ, ବଡ଼ ଲୋକମାନେ ହସ୍ତକ୍ଷେପ ଯଦି କରନ୍ତେ, ହୁଏତ ଏଭଳି ଘଟଣାରେ କିଛିଟା ମଧ୍ୟ ହ୍ରାସ ପାଆନ୍ତା। ଆପଣ ଦେଖିଥିବେ ଅତୀତରେ ଯେତେ ସବୁ ଡାଉରି ଟର୍ଚର କେସ୍ ବି ଆସୁଛି, ସେତେବେଳେ ଶାଶୁ, ଶ୍ୱଶୁର, ନଣନ୍ଦ ଏମାନଙ୍କ ନାଁଟା ଯୋଡ଼ି ଦିଆଯାଉଛି। ସତ ମିଛ ତ ଭିନ୍ନ କଥା। ତେଣୁ ପରିବାରର ମୁରବୀମାନଙ୍କର ଦାୟିତ୍ୱ ମଧ୍ୟ ରହିଛି। ଆପଣ ଯୋଉ କହୁଛନ୍ତି ଏଇଟା ବର୍ଷାଙ୍କ ଜୀବନୀକୁ ନେଇକରି ହେଇଥାଇପାରେ ବୋଲି, ହେଇଥାଇପାରେ, କିନ୍ତୁ ଯଦି ସେ ଏକତରଫା ଭାବେ ଦେଖେଇଥିବେ, ସେଇଟାକୁ ତାଙ୍କରି କେବଳ ନିଜ ପାଇଁ ସକାରାତ୍ମକ ଭାବେ ପୋଟ୍ରାଇ କରିଥିବେ। ହଁ, ଯଦି ସେଇଟା ତାଙ୍କ ଜୀବନ କାହାଣୀ ହେଇଥିବ, ମୁଁ କହିବି ସେଇଟା ଏକତରଫା ହେଇଛି। ଯଦି ତାଙ୍କ ଜୀବନ କାହାଣୀ ହେଇଥିବ ସେଇଟା।
ଫିଲ୍ମଟାକୁ ଏକପାଖିଆ, ଏକତରଫା ଭାବେ କେମିତି କରାଯିବ?
ଅନେକ କାହାଣୀରେ ଅନେକ ସିନେମା ସେମିତି ହେଇଛି।
ଏମିତି ବି ଝିଅ ଥାଆନ୍ତି।
ସେମିତି ସେ
ହୁଏତ ବର୍ଷାଙ୍କର କିଛି ଭୁଲ ନଥିବ ବି।
ହଁ, ବର୍ଷାଙ୍କର ଭୁଲ ନଥାଇପାରେ, ବର୍ଷାଙ୍କର ଭୁଲ ଥାଇ ବି ପାରେ, କେହି ଆମେ କହିପାରିବାନି। ମୁଁ କହିଲି ପରା, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଣ ଘଟୁଛି କେବଳ ସେ ସ୍ୱାମୀ ସ୍ତ୍ରୀ ହିଁ ଜାଣନ୍ତି।
ଆଉ ଏମିତି ହେଇନି ତ ବର୍ଷାଙ୍କ କାହାଣୀ ବୋଲି ବର୍ଷାଙ୍କର କିଛି ଭୁଲ ସେଥିରେ ନାହିଁ, ଏମିତି ହେଇଛି ଆପଣଙ୍କୁ ଲାଗୁଛି କି ଯେ କାଳେ ବର୍ଷାଙ୍କର କିଛି
ଯଦି ସେଟା ବର୍ଷାଙ୍କ କାହାଣୀ ବୋଲି ଆପଣମାନେ ଭାବୁଛନ୍ତି, ସେ ଜାଣିକିରି ତାଙ୍କ ନିଜର କିଛି ରଖିନଥିବେ। ଆମେ ସେ ମୁଁ ସେଇ ଯଦି ତାଙ୍କ
ସେନ୍ସର ଆଲାଉ କଲାନି ଏଇ ଯୋଉ ଜିନିଷକୁ, ମାନେ ଭୁଲ ରଖିବା ପାଇଁ?
ନାଇଁ, ସେମିତି କିଛି ନାହିଁ। ଯଦି ପୁରୁଷର ଭୁଲଟା ରଖିବାକୁ ଦେଖେଇଦେଲା, ସେନ୍ସର ଆଲାଉ କରୁଛି, ସ୍ତ୍ରୀର କାହିଁ ରଖିପାରିବନି? ରଖିପାରିବ।
ୟା ପରେ ହଜବ୍ୟାଣ୍ଡ ସିନେମା ଆସିବା କଥା କି?
ଆରେ ଶୁଣନ୍ତୁ, ଆପଣ ଯଦି କହୁଛନ୍ତି ସିଏ ତାଙ୍କ ଜୀବନ କାହାଣୀକୁ ନେଇକି ୱାଇଫ ସିନେମା କରିଛନ୍ତି, ଅନୁଭବ ବି ସେମିତି ଗୋଟେ କରନ୍ତୁ, ହଜବ୍ୟାଣ୍ଡ ସିନେମା କରନ୍ତୁ, ଗୋଟେ କମ୍ପିଟିସନ ବି ହଉ, ହଁ, କିନ୍ତୁ ସୁସ୍ଥ କାହାଣୀ ଆସୁ।
ସେ ହଜବ୍ୟାଣ୍ଡ ସିନେମାରେ ଆଉ ହଜବ୍ୟାଣ୍ଡଙ୍କର କିଛି ଭୁଲ ଦେଖେଇବେନି ସେମାନେ ତ?
ଦେଖ, ସିଏ କରିପାରନ୍ତି। ଯଦି ଶୁଣ, ତୁମ ପାଖରେ ପଇସା ଅଛି, ତୁମେ ହଜବ୍ୟାଣ୍ଡ, ତୁମେ ସ୍ୱାମୀ, ତୁମେ ପତିଦେବ, କେତେ କ'ଣ ସିନେମା କିଏ କରୁଛ କର, କିନ୍ତୁ ସିନେମା, ମୋ କହିବା କଥା ହଉଛି ଓଡ଼ିଆ ସିନେମା ଆମେ ଓଡ଼ିଆ ଦର୍ଶକମାନେ ଦେଖିବା, ଚର୍ଚ୍ଚା ତା ବାଟରେ, ସିନେମା ତା ବାଟରେ। ଆମେ ସବୁ ଓଡ଼ିଆ ଦର୍ଶକ ସବୁ ଓଡ଼ିଆ ସିନେମା ଟିକେ ଟିକେ ଦେଖିଲେ ପ୍ରଯୋଜକ ବଞ୍ଚିବେ, କଳାକାର ବଞ୍ଚିବେ, ଆମ ଟେକ୍ନିସିଆନ ମାନେ ବଞ୍ଚିବେ।
ଆଚ୍ଛା, ଓଡ଼ିଆ ଫିଲ୍ମର ଟାଇଟେଲଟା ୱାଇଫ ହେଲା, ସ୍ତ୍ରୀ ହେଇଥାନ୍ତା, ଧର୍ମପତ୍ନୀ ହେଇଥାନ୍ତା ଯେମିତି, ନହେଲେ ସତୀ ସାବିତ୍ରୀ ବୋଲି। ଏଇ ତ ୱାଇଫ ଛାଡ଼ିକି ସତୀ ସାବିତ୍ରୀ ବୋଲି ଗୋଟେ title।
ଏଇଟା ନୂଆ କଥା ନୁହଁ ଆଜ୍ଞା। ଆପଣ ଦେଖୁଛନ୍ତି ଓଡ଼ିଆ ସିନେମାର ଯୋଉ ଯୋଉ ନାଁ ଦିଆଯାଉଛି, ଆପଣ ତ ମୁଣ୍ଡ ଖରାପ ହେଇଯିବ। ଆପଣ ଇଏ ତ ୱାଇଫ, ହଁ, ସେ ତ କ୍ୟାଚ୍ ୱାର୍ଡଟାକୁ, ସେ ଯୋଉ ହଜବ୍ୟାଣ୍ଡର କ୍ୟାଚ୍ ୱାର୍ଡଟାକୁ, ଓ ମାଇ ଡିଅର ୱାଇଫ ହେଲା, ସେ ଯୋଉ ୱାଇଫଟାକୁ, ସେ ୱାଇଫ ନୁହଁ, ଗୋଟେ ସ୍ତ୍ରୀ ୱାଇଫ ନୁହଁ, ସ୍ତ୍ରୀ ହଉଛି ଆମ ଜୀବନର ଅଧା ହେଲା। ପତ୍ନୀ ପତନରୁ ଯିଏ ରକ୍ଷା କରେ।
ଯିଏ ପତନ କରିଦିଏ, ଯିଏ ସ୍ୱାମୀର ପତନ
ପତନ କରି ସେ କେବେ ପତ୍ନୀ ପଦବାଚ୍ୟ ହେଇପାରିବ ନାହିଁ।
ତାହେଲେ କଣ ଛାଡ଼ପତ୍ର ହେଇଯିବ?
ନା, ସେଠି ସ୍ୱାମୀର ବି ଭୂମିକା ଅଛି। ପତ୍ନୀକୁ ବାଟକୁ ଆଣିବ, ସ୍ୱାମୀ ବାଟ ଅବାଟକୁ ଗଲେ ପତି ବି ତାକୁ ବାଟକୁ ଆଣିବ, ତା ପରିବାରର ଗୁରୁଜନ ମଧ୍ୟ ଦାୟିତ୍ୱ ରହିଛି।
ପତ୍ନୀ ସିନା ପତିକି ମାନିଲେ ସେ ବାଟକୁ ଆସିବ।
କାହିଁକି ମାନିବେନି ଆଜ୍ଞା? ଆପଣ ଯେତେବେଳେ ଗୋଟେ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି, ସାମାଜିକ ବନ୍ଧନରେ।
ଏ ଆଇନ କାନୁନ କଣ ପତିକି ସେତିକି ଅଧିକାର ଦେଇଛି?
ଦବା ଉଚିତ।
ହାତ ବଗଳରେ ରଖିବା?
ଦବା ଉଚିତ। ସମସ୍ତେ ପତି ପତ୍ନୀ ସମସ୍ତେ ସମାନ ଆଜ୍ଞା। ହଁ, ଆଜିକାଲି ଦେଖିବେ ପୁରୁଷ ନିର୍ଯାତନାର ଅନେକ ମାମଲା ଆସୁଛି। ହଁ, ତେଣୁ ପରିବର୍ତ୍ତିତ ସମୟ, ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛୁ, ମହିଳା ସଶକ୍ତିକରଣର ଯୁଗରେ ପୁରୁଷ ନିର୍ଯାତନା ମଧ୍ୟ ଅନେକ ଜାଗାରେ ବଢୁଛି। ସେ ସବୁ ଦିଗ ପ୍ରତି ଦେଖିକିରି ଆଇନ ମଧ୍ୟ ଉଭୟ ପକ୍ଷଙ୍କୁ ଅନୁରୂପ ସମ୍ମାନ ଦେବା ଉଚିତ।
ଗୋଟିଏ ପ୍ରଶ୍ନ ରହିବ ଯେ ବର୍ଷା କେବେ ପୁରୁଷ ନିର୍ଯାତନାକୁ ନେଇ ସିନେମା କରିବେ କି ଆପଣଙ୍କୁ ଲାଗୁଛି?
ଆଗାମୀ ଦିନରେ କରିପାରନ୍ତି, ନିହାତି ଭାବରେ କରିପାରନ୍ତି, ଯଦି ସେମିତି।
ବର୍ଷା କଣ ପୁରୁଷ ନିର୍ଯାତନା ସେତିକି ହୃଦୟଙ୍ଗମ କରିପାରିବେ? କାହିଁକି ନା ସିଏ ତ ସବୁବେଳେ କୁହନ୍ତି କି ଗୋଟେ ନାରୀଟିକୁ ନିର୍ଯାତନା କରାଯାଇଛି। ୟା ଭିତରେ ସେ ପୁରୁଷର ନିର୍ଯାତନା କଥା ହୃଦୟଙ୍ଗମ କରିବେ?
ସିଏ ନ କଲେ ଆଉ କୋଉ ପ୍ରଯୋଜକ କରିବେ ଆଜ୍ଞା?
ବ୍ୟୋମକେଶ ତ୍ରିପାଠୀ?
ସେ ବ୍ୟୋମକେଶ ତ୍ରିପାଠୀ ତ ପୁରୁଷ କମିଶନଙ୍କ ପାଇଁ ଲାଗୁଛନ୍ତି, ସିଏ ହୁଏତ ଗୋଟେ କାହାଣୀ ନେଇକିରି କରିପାରେ ସେ। ଆଜ୍ଞା ଶୁଣନ୍ତୁ, ସିନେମାକୁ କଳାତ୍ମକ ଦିଗରୁ ଆମେ ଯଦି ଦେଖିବା, ବାର୍ତ୍ତା ଦିଗରୁ ଯଦି ଦେଖିବା, ହଁ, ଆମେ ସବୁ ଓଡ଼ିଆ ସିନେମା ଦେଖିବା ଉଚିତ। ଚର୍ଚ୍ଚା ଯେହେତୁ ଏମାନେ ବିବାଦୀୟ ହେଇକିରି ଅଛନ୍ତି, ତାଙ୍କୁ ନେଇକି ଏତେ ଚର୍ଚ୍ଚା ହଉଛି। ଅନ୍ୟ ସିନେମାରେ ମନେକର ମୁଁ ଦେଖିଥିଲି ଗୋଟେ ସିନେମା, ସେଟା ମୋ ଜୀବନ କାହାଣୀ ସହିତ ମିଶିଗଲା। ୟେସ୍, ମୋ ଜୀବନ କାହାଣୀ ସହିତ ମିଶିଗଲା। ତେଣୁ ତା ମାନେ ମୋ କାହାଣୀଟାକୁ ବୋଧେ କିଏ ଜାଣି ଦେଇଛି, ସେ ଲେଖିଦେଇଛି କି ମୁଁ ଯାହାକୁ ମୋର ସେଇ କାହାଣୀରେ ଯିଏ ମୋ ଅଂଶୀଦାର ଥିଲା, ସିଏ ବୋଧେ ସେଭଳି ଲେଖିପାରିଥିବ। ତେଣୁ ସେମିତି ଭାବିଦେବା, ଫିକ୍ସିୟସ୍ ବା କାଳ୍ପନିକ କଥା ଭାବିଦେବା କଥା ଭିନ୍ନ। କିନ୍ତୁ ମୋର ଗୋଟାଏ ଅନୁରୋଧ, ସିନେମା, ଓଡ଼ିଆ ସିନେମା ଆସୁ, ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ ନିଜସ୍ୱ ମତ ଦିଅନ୍ତୁ। ଓଡ଼ିଆ ସିନେମା ବଞ୍ଚିବ, କଳାକାର ବଞ୍ଚିବେ ଓ ଟେକ୍ନିସିଆନ ବଞ୍ଚିବେ।
ଆଚ୍ଛା, ଦମନ, ପ୍ରତୀକ୍ଷା।